ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଆଶ୍ୱସ୍ତି, ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ସୁପ୍ରିମକୋର୍ଟ। ଟାଉନ ଥାନାରେ ରୁଜୁ ମାମଲାରେ ଅନ୍ତରୀଣ ସୁରକ୍ଷା ମିଳିଛି। ଜୟନାରାୟଣଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଧିକ ଆଲୋଚନା ପାଇଁ ସୁପ୍ରିମକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅନ୍ତରୀଣ ସୁରକ୍ଷା ମିଳିଛି ଜୟନାରାୟଣ ମିଶ୍ରଙ୍କୁ, ସୁପ୍ରିମକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ନାୟକ।
ଆଜ୍ଞା, 16/11/2023ରେ ତାଙ୍କର ଯୋଉ ଆଣ୍ଟିସିପେଟରୀ ବେଲ୍ ଓଡ଼ିଶା ହାଇକୋର୍ଟ ରିଜେକ୍ଟ କରିଥିଲେ ଏବଂ ଏଫଆଇଆରଟା ଯୋଉଟା 15/2/2023ରେ ରୁଜୁ ହୋଇଥିଲା, ସେଇ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଜୟନାରାୟଣ ମିଶ୍ର ସୁପ୍ରିମକୋର୍ଟରେ ଏସ୍ଏଲପି ଫାଇଲ କରିଥିଲେ ଏବଂ ପ୍ରଥମ ଡେଟ୍ରେ ଆମକୁ ଶୁଣିକି କୋର୍ଟ ତାଙ୍କୁ ଇଣ୍ଟରିମ୍ ରିଲିଫ ପ୍ରଦାନ କରିଛନ୍ତି ଏବଂ no coercive action will be taken, ସେ ଅର୍ଡରଟି ତାଙ୍କର ପାସ୍ ହେଇଛି ଏବଂ ଅପୋଜିଟ୍ ସାଇଡ୍କୁ ନୋଟିସ୍ ମଧ୍ୟ ଇସ୍ୟୁ କରାଯାଇଛି। ଆପଣ ଜାଣିଥିବେ, 15/2/2023ରେ GR case 398 of 2023, ଯୋଉଟା ବର୍ତ୍ତମାନ ପେଣ୍ଡିଂ ଅଛି, ଏସଡିଜିଏମ୍ ସମ୍ବଲପୁର ସେପଟେ ଫାଇଲ କରାଯାଇଥିଲା 294, 32, 341, 353, 354, 500 ଏବଂ 506 ଆଇପିସିରେ। ସେଇ ଅର୍ଡର ଏଗେନ୍ଷ୍ଟ ଯୋଉ ଆଣ୍ଟିସିପେଟରୀ ବେଲ୍ଟା ଓଡ଼ିଶା ହାଇକୋର୍ଟ ଡିସମିସ୍ କରିଦେଇଥିଲେ ବା ରିଜେକ୍ଟ କରିଥିଲେ, ସେଇ ଅର୍ଡର ଏଗେନ୍ଷ୍ଟ ତାଙ୍କୁ ବର୍ତ୍ତମାନ not to arrest ବା ନୋ କୋର୍ସିଭ ଆକ୍ସନ ଅର୍ଡରଟା ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ମାମଲା ପରିଚାଳନା କରୁଥିଲେ ଶ୍ରୀଯୁକ୍ତ ନାୟକ, କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା?
ଦେଖନ୍ତୁ, he is a respected MLA. ସିଏ ଚାରିଥର ଏମଏଲଏ ରହିସାରିଛନ୍ତି। ସିଏ ଲିଡର ଅଫ the opposition. ତାଙ୍କ ଘର ମଧ୍ୟ ସମ୍ବଲପୁର। ତାଙ୍କର କୌଣସି ଫ୍ଲାଇଟ୍ ରିସ୍କ ନାହିଁ। ଆଉ ଯାହା ଇନଭେଷ୍ଟିଗେସନ କରିବା କଥା, ସବୁ ଡକ୍ୟୁମେଣ୍ଟ ଯାହା ଆଭେଲେବଲ, ସେଟା ଅଲରେଡି ପୋଲିସ ପାଖରେ ଅଛି ଏବଂ ତାଙ୍କର ଇଣ୍ଟରୋଗେସନ ଏଇ କେସରେ ଦରକାର ନାହିଁ। ଏବଂ ଆପଣ ଜାଣିଥିବେ, ଯେତେବେଳେ ମ୍ୟାଟରଟି ସବଜୁଡିସ୍ ଥାଏ ଏବଂ ପ୍ରଥମ ଡେଟ୍ରେ ଅନ୍ୟ ପାର୍ଟିକୁ ବର୍ତ୍ତମାନ ହିୟରିଂ ହେଇନି, ସେ ଆସି ସାରିଲା ପରେ ଗୋଟେ ଡିଟେଲ୍ଡ ହିୟରିଂ ହବ। ପ୍ରାଇମା ଫେସି କୋର୍ଟ ଫିଲ୍ କଲେ ଯେ ଏଇ କେସରେ ଇଣ୍ଟରିମ୍ ରିଲିଫ ମିଳିବା ଉଚିତ। ତେଣୁ ଆମର ଆର୍ଗୁମେଣ୍ଟ ଶୁଣିକି ପ୍ରାଇମା ଫେସି କୋର୍ଟ ତାଙ୍କୁ ଇଣ୍ଟରିମ୍ ରିଲିଫ ଦେଇଛନ୍ତି।
ଓକେ, ତ ଇଏ ନିହାତି ଭାବରେ ବଡ଼ ଆଶ୍ୱସ୍ତି ଶ୍ରୀଯୁକ୍ତ ନାୟକ ଆମେ କହିପାରିବା ଜୟନାରାୟଣ ମିଶ୍ରଙ୍କୁ, କାରଣ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ଟାଉନ ଥାନାରେ ଏଇ ଯେଉଁ ରୁଜୁ ମାମଲାରେ ଅନ୍ତରୀଣ ସୁରକ୍ଷା ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ସାର୍ଥକ ନାୟକ, ଆଇନଜୀବୀ, ସୁପ୍ରିମକୋର୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଆଶ୍ୱସ୍ତି, ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଟାଉନ ଥାନାରେ ରୁଜୁ ମାମଲାରେ ତାଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ଜୟନାରାୟଣଙ୍କୁ ଗିରଫ କରାଯାଇପାରିବ ନାହିଁ।